ଝାରସୁଗୁଡ଼ା ଜିଲ୍ଲାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମଙ୍ଗଳବାର ଦିନ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ମାନେ ସମସ୍ତେ ଚିନ୍ତା କରନ୍ତି ନୂଆ ନୂଆ କ'ଣ ଖାଇବେ, ତାହା ନୁହଁ। ନୂଆଖାଇ ପର୍ବର ଅର୍ଥ ହେଲା ଭାତୃମିଳନ ବା ପରିବାର ମିଳନ। ଦୁନିଆ ଯାହା ହେଲାଣି, ଭାଇ ଭାଇ ମଧ୍ୟରେ ଶତ୍ରୁତା ଲାଗି ରହିଛି, କିନ୍ତୁ ନୂଆଖାଇ ଏମିତି ଗୋଟେ ପର୍ବ ଯେଉଁଥିରେ କି ସମସ୍ତ ଭାଇମାନଙ୍କୁ ଯୋଡ଼ି ରଖିଥାଏ। ସୁଦୂରରେ ଯେଉଁମାନେ ଥାଆନ୍ତି ସେମାନେ ମଧ୍ୟ ଦୌଡ଼ି ଚାଲି ଆସନ୍ତି ନିଜ ନିଜ ଗାଁକୁ। ପରିବାର ଲୋକ ମନ ମନାନ୍ତର ଛାଡ଼ି ଖୁସିରେ ଏକା ସାଥିରେ ମିଳିମିଶି ନୂଆଖାଇ ପାଳନ କରନ୍ତି। ଏହି ପରମ୍ପରାକୁ ସୁରକ୍ଷିତ ଭାବରେ ପାଳନ କରୁଛନ୍ତି ଝାରସୁଗୁଡ଼ାର ମଧୁବନ ନଗର ସ୍ୱର୍ଗୀୟ କୁଶ ସିଂଙ୍କ 6 ପୁତ୍ର। ତାଙ୍କ ପୁତ୍ରମାନଙ୍କ କହିବା ହିସାବରେ ଆମେ ଯେଉଁଠୁ ଥାଉ ନା କାହିଁକି ଏହି ନୂଆଖାଇ ଅବସରରେ ଏକତ୍ରିତ ହୋଇଥାଉଁ।
ଜୟ ମା ସମଲେଇ। ମୁଇଁ ସର୍ବପ୍ରଥମେ ସମସ୍ତଙ୍କୁ ନୂଆଖାଇ ଗୁରୁଜନମାନଙ୍କୁ ନୂଆଖାଇ ଜୁହାର।
ନୂଆଖାଇ ଜୁହାର। ଆମେ ରାଜପୁତ ପରିବାରର ବୋହୂ, ଆମେ ଛଇ ଭାଇ ମିଶିକି ସବୁ ମିଶିକରି ଆଜି ନୂଆ ଖାଇଲୁ।
ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।